ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ଜୀବନ ଗଲା। ଏହି ଅଗ୍ନିକାଣ୍ଡ ଲାଗି ଦାୟୀ କିଏ? କାହାର ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା? ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହୋଇଥିଲା କି ନାହିଁ? ଏହାର ତନାଘନା ଜାରି ଭିତରେ ନାଇଟ୍ କ୍ଲବ ମାଲିକ ଚମ୍ପଟ ମାରିଛନ୍ତି। ଇଣ୍ଡିଗୋ ଫ୍ଲାଇଟ୍ରେ ଦୁଇ ଭାଇ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା ରବିବାର ସକାଳ 5:30ରେ ଦେଶ ଛାଡ଼ି ଫୁକେତକୁ ଚାଲିଯାଇଛନ୍ତି। ବର୍ଚ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବରେ ଡିସେମ୍ବର 6 ତାରିଖରେ ଭୟାବହ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 20 ଷ୍ଟାଫ୍ ମେମ୍ବର ଓ 5 ପର୍ଯ୍ୟଟକ। ବାକି ଆହତ 5 ଜଣଙ୍କ ଚିକିତ୍ସା ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଚାଲିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ନାଇଟ୍ କ୍ଲବର ମାଲିକ ସୌରଭ ଓ ଗୌରବ ଲୁଥ୍ରା। କିନ୍ତୁ ନିଆଁ ଲାଗିବାର କିଛି ଘଣ୍ଟା ପରେ ହିଁ ଡିସେମ୍ବର 7ରେ ସେମାନେ ଫୁକେତକୁ ଛୁ ମାରିଛନ୍ତି। ଗୋଆ ପୁଲିସର ଅପିଲ କ୍ରମେ ଲୁଥ୍ରା ଭାଇଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଯେବେ ଅଧିକାରୀ ମୁମ୍ବାଇର କେନ୍ଦ୍ରୀୟ ଅନ୍ୱେଷଣ ବ୍ୟୁରୋ ସହ ସମ୍ପର୍କ କରିଥିଲେ, ଜଣାପଡ଼ିଛି ଯେ ଦୁହେଁ ଇଣ୍ଡିଗୋର 6E1073 ଫ୍ଲାଇଟ୍ରେ ଫୁକେଟ୍ ପଳାଇଛନ୍ତି। ଶନିବାର ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିଲା, ଆଉ ରବିବାର ଭୋରୁ ଏମାନେ ଫେରାର ହୋଇଗଲେ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଥିଲେ, ସିଲିଣ୍ଡର ବିସ୍ଫୋରଣରୁ ନିଆଁ ଲାଗିଯାଇଥିଲା। ଗୋଆ ନାଇଟ୍ କ୍ଲବକୁ 2023ରେ ଅନୁମତି ଦେବା ପଛରେ ଅବହେଳାର ଆରୋପରୁ ତିନି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତର ରିପୋର୍ଟ ସପ୍ତାହକ ଭିତରେ ଆସିବ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଓ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ନିଆଁ ଲାଗିବା ବେଳେ କ୍ଲବରେ ୱିକେଣ୍ଡ ପାର୍ଟି ଚାଲୁଥିଲା। ଫ୍ଲୋରରେ ପ୍ରାୟ 100 ଲୋକ ନାଚୁଥିଲେ। ଧୂଆଁ ଓ ନିଆଁ ଦେଖି ଲୋକେ ଘାବରେଇ ଦୌଡ଼ିଥିଲେ, କିନ୍ତୁ ଭୁଲରେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ରୋଷେଇ ଘରେ ପଶି ଯାଇଥିଲେ। ସେଠାରେ ପୂର୍ବରୁ ଥିବା ଷ୍ଟାଫ୍ ଫସି ରହିଥିଲେ। ମାତ୍ର କେଇଟା ମୁହୂର୍ତ୍ତରେ ପୁରା କ୍ଲବକୁ ଗିଳି ଦେଇଥିଲା ନିଆଁର ଆଁ।
कुछ जो इलीगल या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक तीन चार टूरिस्ट जो अंदर थे, ये दो तीन यानी इनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है और जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी।
ନାଇଟ୍ କ୍ଲବ କର୍ମଚାରୀ ଭରତ କୋହଲିଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପୁଲିସ ନେଇଛି। ଏହାରି ଭିତରେ ସମସ୍ତ 25 ମୃତକଙ୍କ ପୋଷ୍ଟମର୍ଟମ ସରି ଶବକୁ ସେମାନଙ୍କ ପରିବାର ପରିଜନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମାମଲାରେ କ୍ଲବର ଜେନେରାଲ ମ୍ୟାନେଜରଙ୍କ ସମେତ ଚାରି ଜଣ ଷ୍ଟାଫ୍ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଲୁଥ୍ରା ବ୍ରଦର୍ସଙ୍କ ଦିଲ୍ଲୀସ୍ଥିତ ଘରେ ସର୍କୁଲାର ନୋଟିସ୍ ମାରିଛି ପୁଲିସ। ଏହାକୁ ଗଣ୍ଠି କରିଛନ୍ତି ବିରୋଧୀ। 25 ଜୀବନ ଚାଲିଗଲା, ଆଉ ଗୁରୁତର ଜୀବନ ସହ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ଗୋଆ ଓ ଦିଲ୍ଲୀରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାର କରୁଛନ୍ତି କ'ଣ? ଘୋଷିତ ଅପରାଧୀ ବିଦେଶକୁ କେମିତି ଚାଲିଗଲେ? ମାଲ୍ୟା, ନୀରବ ମୋଦିଙ୍କ ଭଳି ଅନେକ ପଳାତକ ଆରାମରେ ବିଦେଶକୁ ଚାଲିଯାଇଛନ୍ତି। ଇଣ୍ଡିଗୋ ସଙ୍କଟରେ ଯାତ୍ରୀ ଦୟନୀୟ ହେଉଥିଲା ବେଳେ ଲୁଥ୍ରା ବ୍ରଦର୍ସ କେମିତି ମ୍ୟାନେଜ କରି ଚାଲିଗଲେ?
यहाँ पर नॉर्मल पैसेंजर्स के लिए इंडिगो की फ्लाइट नहीं उड़ रही है, लेकिन गोवा के जिस नाइट क्लब में आग लगने से 25 लोगों की मौत हो गई, वहां के मालिक सौरभ लूथरा और गौरव लूथरा इंडिगो की फ्लाइट से थाईलैंड भाग गए और फ्लाइट बिल्कुल सही टाइम से उड़ी। मतलब आप ये सोचिए कि बच्चे और बुजुर्ग फ्लाइट ना उड़ने से परेशान है, फंसे हुए हैं, लेकिन वो होटल के मालिक जिनके पास प्रॉपर लाइसेंस भी नहीं है होटल चलाने के लिए, वो भागे जा रहे हैं। कुछ ऐसा ही मोदी सरकार की नाक के नीचे मेहुल चोकसी, नीरव मोदी और विजय माल्या ने किया, भाग गए या शायद भगा दिए गए। और ऐसा लगता है इस बार भी कुछ ऐसी ही कृपा बरसी है।
ଏତେ ବଡ଼ ଅଘଟଣ ଲାଗି ଯିଏ ମୁଖ୍ୟ ଉତ୍ତରଦାୟୀ, ସେ କେମିତି ବିଦେଶକୁ ଖସିଗଲେ? ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ନେଇ ସରକାର କେତେ ସିରିୟସ୍ ଓ ଅପରାଧୀ କେତେ ଭୟଭୀତ, ତାକୁ ନେଇ ଛିଗୁଲାଇଛନ୍ତି ବିରୋଧୀ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।